ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ମୁଇଁ ଅଞ୍ଜନା ସ୍ୱାଗତ କରୁଛେଁ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖୁନ୍, ଆମେ ତ ଆଇଛୁଁ ମଉସାଙ୍କର ଏଇଟା ବାଏର୍, ସେମାନେ ଚାଷ କରିଛନ୍। ଆଉ ହେଟା ମୁଇଁ ସେ ଡାକଲେ, ଆସ କେନ୍ତା ହେଇଛେ ଦେଖିଦେବ ବୋଲି ଡାକଲେ। ମୁଇଁ ଭାବଲି ଆପଣମାନକେ ବି ଦେଖେଇଦେବି। ତ ମଉସା କିନି ଭଦ୍ରକର ହାତ, ଲେକିନ୍ ଆମର ଏନେ ରାଉରକେଲାରେ ହିଁ ରହେସନ୍। ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି କିନି, ହେନେ ସବୁ ସମ୍ଭାଲସନ୍। ଏଖେନ୍ ମାନେ ଦେଖୁନ୍, ହେତ୍କି ଇଏ କରିକିନା ବି ତାଙ୍କର ଅଛେ, ମାନେ ଫ୍ୟାକ୍ଟ୍ରିଟା ହିଁ ଅଛେ। ସେଟା ମୁଇଁ କେବେ ଆଉ ଦିନେ କେତେ ବୁଲି ଆଇଲେ ଦେଖେଇଦେବି ଆପଣମାନଙ୍କୁ। ଜଷ୍ଟ ଆମର୍ ଘର୍ ଲାଗିକିନା ହିଁ ଅଛେ। ତ ମଉସା କିନି ବହୁତ ଭଲ୍। ଆଉ ଏ ଚାଷ୍ କରିଛନ୍ କିନି, ସେ ଏକଲା ନି ଖାଏସନ୍। ଆଉ ପାଖ ପଡ଼ୋଶୀ ଯେତେ ବି ହେଲା, ଆମକେ ମନକେ ଆଉ ବି ଅଛନ୍, ସେମାନକେ ବି ମାନେ ସବୁବେଲେ ସେ ନିଜେ ଖାଇବାରୁ ଅଧିକା ମାନେ ତାଙ୍କର ବାଣ୍ଟବାରେ ବେଶୀ ଖୁସି ଲାଗ୍ସି ଭେଲ୍ ତାଙ୍କେ। ମାନେ ଏଟା ଦେଖିଲେ କିନି ଚલો ଟିକେ ଆନବ କହିକିନା କହିଲେ ହେଟା, ଆଉ ମୂଲା ଶାଗ୍ ଟିକେ ଆନବ କହିକିନା କହିଲେ। ଆଉ ଏଟା ଆଇଛୁଁ, ମୁଇଁ ଭାବିଲି ଆପଣମାନକେ ଦେଖେଇଦେମି। ତ ଦେଖୁନ୍, ଏକଲା ଲୋକ୍ କେତେ ମେହନତ କରିକିନା ସେ କରିଛନ୍। ଏଦି ଫ୍ୟାକ୍ଟ୍ରି ବି ସମ୍ଭାଲସନ୍, ଆଦି ଚାଷ୍ ବି କରସନ୍। ମୋ ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍, ଫାର୍ଷ୍ଟ ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ welcome Das family ବ୍ଲଗ୍ରେ। ଆଉ ଯେନ୍ମାନେ କରିସାରିଛନ୍ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଦେଖୁନ୍, ମଉସା ଏଇଟା ଇଏ କରିଦଉଛନ୍ ନେବାର୍ ଲାଗି। କେନ୍ କେନ୍ ହେଇଥିଲା, କେନ୍ କେନ୍ଟା ନି ହେଇ, ତ ହେନୁ ସେ ବାଛି ବାଛିକିନା ହିଁ ସେମାନେ ହାତେ ଉସ୍କେଇ ଦେଲେ। ହଁ, ହେଇଯିବ, ସେତିକି ହେଇଯିବ।
ପାଣି ଦଉନି, କିଛି କରୁନି। ଏତିକି ଏତିକି ଦେଇଦେଲେ ହେଇଯିବ।
ହଁ, ହେଇଯିବ।
ଗଛଟା ବହୁତ ବଢ଼ିଆ କରି। ପିଆଜ ଲଗେଇଛି, ଦେଖିବା। ଏଇଟା ପାଳଙ୍ଗ ଗଛ ମାଡ଼ ଖାଇଗଲା ବହୁତ ବର୍ଷା ଆଗରୁ।
ଓ, ଏଇଠି ଦେଇଥିଲ ନାଇଁ? ପାଲଙ୍ଗ ଶାଗ ଏନେ ଲଗେଇଥିଲେ। ତ ମଉସା କହୁଥିଲେ କିନି ବର୍ଷା ବେଲେ ଏଇଟା ଲଗେଇଥିଲି, ବର୍ଷା ହେବାର ଆଗଲାରୁ ଦେଇଥିଲେ, ଲେକିନ୍ ପାଲଙ୍ଗ ଶାଗର ଯେନ୍ ମଞ୍ଜିଟା ଥିସି ଦେଇଥିଲେ। ହେଲେ ବର୍ଷା ହେଲା ବେଲେ କିନି ହେଟା ଦବିଗଲା ଆଉ ନି ହେଲା। ତ ହେ ଜାଗାରେ କହୁଛନ୍।
ପାଳଙ୍ଗ ଶାଗଟା ଆଗରୁ ଦେଇଥିଲ ନାଇଁ କି?
ହଁ, ବର୍ଷା ଆଗ ଦିନ ଦେଇ।
ମୋର୍ ଭିଡ଼ିଓଟା ଯଦି ଟିକେ ଭଲ୍ ଲାଗୁଥାଏ, ଲାଇକ୍ ଟିକେ କରିଦେବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଦେଖୁନ୍, ଭିଡ଼ିଓଟା ଲାଷ୍ଟ ଯାଏ କଣ୍ଟିନ୍ୟୁ କରିବେ। କେତେ ସୁନ୍ଦର ଦେଖାଯାଉଛି।
ଏখানে ସାର ଦିଆହେଇଛି, ବଢ଼ିବ।
ଏଇଟା ବି ମୂଳା ଗଛ ବୋଧେ ମଉସା?
ହଁ, ଉପାଡ଼ି ଆଣିକି ଲଗେଇଥିଲା ଆମକୁ।
ଓହୋ।
ସାର ଦେଲାନି, ମରି ସାର ଦେଇଦେଲା, ଆଉ ସାର ଦେଲାନି।
ଏଇଟା ତ ବଢ଼ିଆ ହେଇଛି ଆଉ।
ଧନିଆ ପତ୍ର ନେବୁ କି?
ହଁ।
ଧନିଆ ପତ୍ର ନେବୁ କି?
ଦିଅ, ଦୁଇ ତିନିଟା ଦିଅ। ଆଉ ଜାଣିଥିଲେ ଚଟଣି ବାଟିଦେଲେ।
ଲଗେଇ ଦେଇଛି ଇଏ।
କ'ଣ ଲଗେଇଛ ଆଉ?
ବିମ୍।
ବିମ୍ ଲଗେଇ ଦେଇଛ। ଏଇଟା ଗଣ୍ଠି କୋବି ନାଇଁ?
ବିମ୍ ଲଗେଇ ଦେଇଛି, ଦେଖିବା, ଲଗେଇ ଦେଇଛି। ଧନିଆ ପତ୍ର 2 ମାସ ହେଲା ଖିଆ ହେଉଛି।
2 ମାସ ହେଇଗଲାଣି। ଯତ୍ନ ସେମିତି କରୁଛ ଆଉ।
ଯତ୍ନ ନେବାକୁ ପଡ଼ୁଛି।
ଆଉ
ଏ ପତ୍ର ଛିଡ଼ା ନେଇଯାଉଛି। ତାପରେ ସାର ବୁଣି ଦେଉଛି, ପୁଣି ହେଇଯାଉଛି। ଗଛ ଉପାଡ଼ି ଦେଲେ ସିନା ସରିଲା କାମ। ଗଛ ଯଦି ନ ଉପାଡ଼ିବ।
ଛିଣ୍ଡେଇକିନା ବୋଧେ ସେଠୁ ଆଉ ବାହାରିବ ନାଇଁ କି?
ଲୋକ ସବୁ ଗଛ ଉପାଡ଼ି ଇଏ କରନ୍ତି। ଉପାଡ଼ି ଦେଲା ମାନେ ସରିଲା କାମ।
ହେଇଯିବ।
ପତ୍ର ଛିଡ଼ିକି ନବ, ପୁଣି ପତ୍ର କଞ୍ଚା ହେବ।
ହଁ।
ଉପାଡ଼ି ଦେଲେ ତ ସଇଲା।
ସରିଲା ନାଇଁ କି?
ଗଛ ଉପାଡ଼େନି।
ଏଇଟା ବାଇଗଣ ଗଛ ଫଳିଛି ମଉସା, ନାଇଁ? କେତେ କେତେ ଛୋଟିଆ ଛୋଟିଆ ବାଇଗଣ ହେଇଛି।
ବିଷ ଫିଷ ଦେଇକି ବାଇଗଣ ଗଛ, ଗୋଟେ ବାଇଗଣ ଗଛ ବଞ୍ଚିଛି। ଏ 10ଟା ବାଇଗଣ ଗଛ ଲଗେଇଥିଲି, ସବୁ ମରିଗଲା, ଗୋଟେ ବଞ୍ଚିଲା।
ଏଇଟା ଖାଲି ଫଳୁଛି ଆଉ ନାଇଁ?
ଯେତିକି ଫଳୁଛି ମୋର।
ଏଇଟା ପାଣି କଖାରୁ ନାଇଁ?
ପାଣି ଗୋଟେ ନଷ୍ଟ ହେଇଗଲା, ଆଉ ଗୋଟେ ଅଛି।
ଗୋଟେ ଅଛି ଏଇଟା ଆଉ।
ଲଙ୍କା ହେଇନି ଲଙ୍କା।
ଲଙ୍କା ହବ ହବ, ତାର ଟାଇମ୍ ହବ ସେଠି ହବ ଲଙ୍କା। ଏ ତମ ଟମାଟର ଫୁଲ ଧରିଲାଣି ଦେଖ।
ଟମାଟୋ ଫୁଲ ଧରିଲାଣି, ଟମାଟୋ ଗୋଟେ ଗୋଟେ ଧରିଲାଣି।
ହଁ।
ମୁଁ ସେଥିପାଇଁ କହୁଥିଲି ସାର ଆଣି ଦେଇଦିଅ, ଗଛ ମେଲିଯିବ। ପାଖ ପାଖ ଏ ଗୋଟେ ଗଛ କେତେ ଚଉଡ଼ା ହେଲା। ଆଉ ଗୋଟେ ଗଛ ଏଠି ବଢ଼ୁଛି, ସେଟା ବାହାରୁଛି, କେତେ ଚଉଡ଼ା ହେଇଯିବ। ପାଖ ପାଖ ଲଗେଇଲେ କ'ଣ ହବ? ଯେତେ ଦୂର ଦୂର ଗଛ ଲଗେଇବ ସେତେ ଭଲ।
ଦେଇଛନ୍ତି ବା ଆମର ପାଖରେ ପାଖରେ।